Guys, this is Mister Blogger. I hope ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। 52 ବଜାର 53 ଗଳିର ଏ କଟକ, ଆଉ ସେଇ ବଜାର ଭିତରୁ ଗୋଟେ ନୂଆପଡ଼ା ହେଉଛି ଅନ୍ୟତମ। ଆଉ ସେଠି ହେଉଛି ଆମ କଟକ ଭିତରେ ଗଣେଶ ପୂଜା ଫେମସ୍। ଚାଲନ୍ତୁ ସେଇ ଜାଗାକୁ ବୁଲିଯିବା, ଭର୍ଚୁଆଲି ଏକ୍ସପିରିଏନ୍ସ ଆପଣମାନଙ୍କୁ କରେଇବି। ଘାଟକୂଳ ସାହି ମା ମଙ୍ଗଳା ୟୁଥ୍ କ୍ଲବ୍। ଇଏ ହେଉଛି ଆମର ଲକ୍ଷ୍ମୀ ନାରାୟଣ କ୍ଲବ୍, ସେଇ ଘାଟକୂଳ ବାଲିସାହିର ଘାଟକୂଳ ଏରିଆର। ମ୍ୟାନ୍, ଜଲ୍ଦି ଫୋକସ୍ କର। ଆମେ ପହଞ୍ଚିଗଲୁ ବାଲିସାହିର ମେନ୍ ଏରିଆରେ। ତ ଏପଟେ ଆଧାର କାର୍ଡ଼, ଗଣେଶଙ୍କର ଆଧାର କାର୍ଡ଼ରେ ହେଇଛି ଶ୍ରୀ ଗଣେଶ। ଭାଦ୍ରବ ମାସ ଡିଅ ବି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ। ଏଟାର ଫଟୋଟିଏ।
ସେଇଟା ହେଉଛି ଆମର 5 ବର୍ଷ ହେଲା ବୋଲି। ଆଉ ଏଇ ଯୋଉ ଟୋଟାଲ ଇଏଟା ଓଡ଼ିଶାର, ମାନେ ଅଲଗା ଅଲଗା ଷ୍ଟେଟ୍, ଯୋଉ କୋଲକାତା ଏରିଆ, ତାଙ୍କ ବେଙ୍ଗଲୀରେ ତାଙ୍କର ଆଧାର କାର୍ଡ଼ ରିଲିଜ୍ ହୁଏ। ଓଡ଼ିଶାରେ କ'ଣ ଓଡ଼ିଆରେ ରିଲିଜ୍ ହୁଏ, ସେଥିପାଇଁ ଓଡ଼ିଆରେ ଲେଖା ହେଇଛି ସବୁ।
ଆଚ୍ଛା।
ଡେଟ୍ ଆମ ଓଡ଼ିଶାର ମାନେ ମାସ ଅନୁସାରେ ଡେଟ୍ ଲେଖା ହେଇଛି।
ଏପଟେ ପଡ଼ିଛି ସବୁ ମେଳା ଫେଳା ସବୁ ପଡ଼ିଛି। ଏପଟେ ଆଗ ମେଢ଼ ସବୁ ବୁଲିବା। ଏଇଟା ହେଉଛି ଡାଇମଣ୍ଡ କ୍ଲବ୍। ଆଉ ଆମର ନୂଆପଡ଼ା ବାଲିସାହି ଏରିଆ ଏଇଥିପାଇଁ ପ୍ରସିଦ୍ଧ, ଗଣେଶ ପୂଜା ତ ପ୍ରସିଦ୍ଧ, ଆଉ ବଡ଼ ବଡ଼ ଏଠି ତୋରଣ ହୁଏ। ଏଇଟା ଆମର ହେଉଛି ଶ୍ରୀ ଗଣେଶ କ୍ଲବ୍। ଯାହା କହିଲେ, ଯୁଆଡ଼େ ଲାଇଟ୍ ଦେଖିବ ସିଆଡ଼େ ଯିବ ମାଡ଼ି, ସିଆଡ଼େ ଥିବେ ଠାକୁର। ଆମର ଏଠି ଗୋଟେ ଗଳି ଭିତରେ ଲାଇଟ୍ ଦେଖିଲୁ, ଏଠି ଛୋଟ ଗଣେଶ ହେଇଛନ୍ତି, କୁନି ଗଣେଶ। ଏଇଟା ହେଉଛି ନୂଆପଡ଼ାର ଆମ କ୍ଲବ୍। ଆଉ ସେ ଏରିଆ ଆପଣମାନେ ଯେତିକି ଦେଖୁଛନ୍ତି, ସେଠି ବଡ଼ ବଡ଼ ସବୁ ତୋରଣ ହେଇଛି। ଆଉ ସେଇ ଏରିଆରେ ଯାତ୍ରା ହେଉଛି, ମେଲଣା ହେଉଛି, ମେଲୋଡ଼ି ହେଉଛି, ସବୁ ହେଉଛି ସେ ଏରିଆରେ। ଆଉ ଏଇ ଯେଉଁ ତୋରଣଟା ହେଇଛି, ଏଇଟା ରାମ ମନ୍ଦିର, ଆମର ଭୁବନେଶ୍ୱର ରାମ ମନ୍ଦିର ହିସାବରେ ହେଇଛି। ତା ପୂର୍ବରୁ ଆପଣମାନେ ସବୁ ସାହି ଆଉ କ୍ଲବ୍ର ଦେଖୁଥିଲେ ଗଣେଶ ମୂର୍ତ୍ତି। ଏବେ ଯିବା ଯେଉଁ ଜାଗାରେ ଯାତ୍ରା ହେଉଛି। ଏଠି ଓମ୍ ଶ୍ରୀ କ୍ଲବ। ସାଇ ମନ୍ଦିର ପାଖରେ ହିଁ ଜିନିଆଲ ଫ୍ରେଣ୍ଡସ୍ କ୍ଲବ୍ ରହିଛି। ଆମର ନୂଆପଡ଼ାର ସବୁଠୁ ବଡ଼ ମୂର୍ତ୍ତି, ବହୁତ ସୁନ୍ଦର ହେଇଛନ୍ତି ଆମର ପାପା। ଜିନିଆଲ ଫ୍ରେଣ୍ଡସ୍ କ୍ଲବରେ ଏ ମୂର୍ତ୍ତି ହେଇଛନ୍ତି ଆମର, ଯେଉଁଟା ସାଇ ମନ୍ଦିର ପାଖରେ ଅଛି, ବଡ଼ ଗଣେଶ। ସ୍କୁଲ କଥା, ଯଦି ଆପଣ ନୂଆପଡ଼ାକୁ ଗଣେଶ ମୂର୍ତ୍ତି ଦେଖିବାକୁ ଆଉଛନ୍ତି, ଗଣେଶ ମେଳା, ଯେଉଁ ଗଳିରେ ଲାଇଟ୍ ଥିବ ସେଇ ଗଳିକୁ ପଶିଯିବେ, ସବୁ ମୂର୍ତ୍ତି ଦେଖିପାରିବେ। ତ ବିଶ୍ୱ ବିଜୟୀ କ୍ଲବର ଗଣେଶ ଚାଲନ ଦେଖିବା। ସବୁ ତାଙ୍କ କ୍ଲବ ଛୁଆ ସବୁ ଫଟୋ ଉଠାଉଛନ୍ତି। ସେଇ କଥା କହୁଥିଲି, ଯୁଆଡ଼େ ଲାଇଟ୍ ଦେଖାଉଥିବ ସିଆଡ଼େ ପଶିଯିବେ, ସବୁ ମୂର୍ତ୍ତି ଦେଖିବେ। ହେଉଛି ୟଙ୍ଗଷ୍ଟାର କ୍ଲବର ପ୍ରେସ୍ କଲୋନୀ ନୂଆପଡ଼ା। ଏଠି ଶିବ ବଇଛନ୍ତି ପାହାଡ଼ ଉପରେ, କାଶ୍ମୀର ଏରିଆ ଉପରେ, କାଶ୍ମୀର ପର୍ବତ ଉପରେ ହେଇଛି ଥିମ୍ଟା। କିଛି ଯବାନ ମାନେ ଅଛନ୍ତି ସେଠି, ଶିବ ତପସ୍ୟା କରୁଥିଲେ, ଭଗବାନ ଅଛନ୍ତି ଭିତରେ। ମାନେ ଏଇଟା ହେଇଛି ଏକଦମ ପୁରା ଗଛରେ ଲାଇଟ୍ ଟଙ୍ଗେଇ ଦେଇଛନ୍ତି, ଗୋଟେ ଚେୟାର ପଡ଼ିଛି, ଏକଦମ ଫଟୋ ସୁଟ୍ ପାଇଁ ବୋବାଲ ହେଇଛି, ସେଲ୍ଫି ପଏଣ୍ଟ। ଏଠି ଫଟୋ ସୁଟ୍ ବି ଚାଲିଛି ଭାଇମାନଙ୍କର।
ଆଉ ଗୋଟେ ସେଲ୍ଫି ପଏଣ୍ଟ ସେ ଜାଗାରେ ରହିଲା। ଆଉ ଗଣେଶ ପୂଜାରେ 5-6 ଦିନ ଯାକ ନୂଆପଡ଼ାର ଖାଲି ସବୁ ସାହି ଏମିତି ଝଲସୁଥିବ। ପ୍ରତି ଗଳି ଗଳିରେ ଦୁଇ ତିନିଟା ଲେଖା ମେଢ଼ ଥିବ। ଓଜିସି। ଏଇ ଲେନ୍ଟା ପୁରା ବଢ଼ିଆ ଭାବରେ ସଜେଇଛନ୍ତି, ଗଛ ବାରି ସବୁ ସଜେଇ ଦେଇଛନ୍ତି। ଏଠି ପୁରା ଗଛଟାକୁ ବଢ଼ିଆ ଭାବରେ ସଜା ହେଇଛି। ସେ ଛକଟା ରହିଲା ଆମର ନୂଆପଡ଼ା ଛକ। ତ ଇଏ ହେଉଛି ନୂଆପଡ଼ାର ସିଦ୍ଧି ବିନାୟକ କ୍ଲବ। ଦେଖ, ଏପଟ ସାଇଡ଼୍ ଅଛି, ସିଧା ବି ଅଛି, ଏପଟ ସାଇଡ଼୍ ଅଛି, ତିନି ଆଡ଼େ। ଏଇ ଆଡ଼ୁ ଷ୍ଟାର୍ଟିଂ କରିବା, ଗୋଟେ ଲେନ୍ ସାରିଦେବା। ପୁରା ଲାଷ୍ଟରେ ଅଛନ୍ତି ଗଣେଶ। ଏଟା ଅଛି ଷ୍ଟାର ଗ୍ରୀନ୍ କ୍ଲବ, ଲେବର କଲୋନୀ। ଫ୍ରଣ୍ଟରେ ଅଛି ଦ କ୍ଲବ ଗଣେଶ। ଆପଣ କହିବାକୁ ଗଲେ ପ୍ରପର ୱାଇଜ୍ରେ ବୁଲି ପାରିବେନି, ଯାହା ବି ହେଲେ ଏପଟ ସେପଟ ହେଇ ଗୋଟେ ବାଟକୁ ଦୁଇଥର ବୁଲିବାକୁ ବାଧ୍ୟ। ସେଥିପାଇଁ ଆମେ ଚାଲି ଚାଲି, ଏଗୁଡ଼ା ଗାଡ଼ିରେ ବୁଲି ହେଇଯିବ, କିନ୍ତୁ ଆମେ ଚାଲି ଚାଲି ବୁଲୁଛୁ, କାରଣ ଗୋଟେ ଜାଗାରେ ଭିଡ଼ ପଡ଼ିଗଲେ। ଏଇଟା ହେଉଛି ଇଣ୍ଡିଆନ୍ କ୍ଲବ୍, ଲେବର କଲୋନୀର ଇଣ୍ଡିଆନ୍ କ୍ଲବ୍। ହ୍ୱାଇଟ୍ କଲର୍ ବିଘ୍ନେଶ୍ୱର ହେଇଛନ୍ତି। ଲେବର କଲୋନୀର ଆଉ ଗୋଟେ ଲେନ୍ରେ ଅଛୁ ଆମେ ଏବେ। I love Bharat, ଆମର ତୁମର କ୍ଲବ୍। କେବଳ ଲେବର କଲୋନୀରେ ପାଖାପାଖି ପାଞ୍ଚଟା କି ଛଅଟା ମୂର୍ତ୍ତି ହେଇଛନ୍ତି ଗଣେଶଙ୍କର। କାଲି ଦେଖୁଥିଲେ ମହାନଦୀ ବିହାରର ଚନ୍ଦ୍ରୟାନ 3, ଏଇଟା ହେଉଛି ନୂଆପଡ଼ାର। ଏଠି ଆମର ବିକ୍ରମ ଲ୍ୟାଣ୍ଡର, ରୋଭର ସବୁ ହେଇଛି। ଏଠି ଚନ୍ଦ୍ରୟାନ 3ର ରକେଟ୍, ଇସ୍ରୋ। କାଳିଆ ରୂପରେ ଗଣେଶ ହେଇଛନ୍ତି। ଆଉ ଏପଟେ ହେଇଛି ଆମର କଟକରେ ଏବେ କ୍ଲକ୍ ଟାୱାର ନୂଆ ହେଇଛି, ତାର ତୋରଣ ଏଠି ହେଇଛି। ଭୋଳା ମେରେ। ଏଠି ଆଉ ଗୋଟେ ସେଲ୍ଫି ପଏଣ୍ଟ ହେଇଛି, we love Lions Club. ଏଟା ହେଉଛି ଫାଷ୍ଟ ରୋ ପୂଜା କମିଟି ପ୍ରେସ୍ କଲୋନୀର ଜୟ ଦୁର୍ଗା କ୍ଲବ। ଫ୍ରଣ୍ଟରେ ଯେଉଁ ମୂର୍ତ୍ତି ଆପଣମାନେ ଗଣେଶ ଦେଖିବେ, ସେ ହେଉଛି ମହାବୀର ୟୁଥ୍ କ୍ଲବ୍ର। ଏଠି ସବୁ ଦୋକାନ ବଜାର ପଡ଼ିଛି, କଟକ ଫୁଡ଼ ଷ୍ଟଲ୍ ସବୁ ପଡ଼ିଛି ଏ ଜାଗାରେ। ସେପଟ ସାଇଡ଼ରେ ପଡ଼ିଛି ଇମିଟେସନ୍ ଷ୍ଟଲ୍ ଘରିକା। ଆଉ ଏଠି କିଛି ଛୋଟ ଛୋଟ ଚକ୍ରି ପଡ଼ିଛି। ସେଠି ଗୋଟେ ଦେଖୁଥିବେ, ସେଟା ହେଉଛି ଗୋଟେ ମିଡ଼ିଲ୍ ସାଇଜ୍ ରାମଦୋଳି। ମହାବୀର ୟୁଥ୍ କ୍ଲବ୍। ଏଇଟା ହେଉଛି ମହାବୀର କ୍ଲବ୍, ଫ୍ରଣ୍ଟରେ ଅଛି ଡ୍ରିମ୍ସ କ୍ଲବ୍। ୱାଓ, ବହୁତ ସୁନ୍ଦର ହେଇଛି।
ବଢ଼ିଆ ସୁନ୍ଦର, ଲାଇଟ୍ଟା ପଡ଼ିଛି ବୋଲି ସୁନ୍ଦର ଲାଗୁଛି।
ଏଇଟା ହେଉଛି ଡ୍ରିମ୍ସ କ୍ଲବ୍ର। ଆଉ ମୁଖ୍ୟ ଆକର୍ଷଣ ହେଉଛି ଚାନ୍ଦିର ଶୁଣ୍ଢ ହେଇଛି, ଗଣେଶଙ୍କର ଚାନ୍ଦିର ଶୁଣ୍ଢ ହେଇଛି। ଆଉ ତୋରଣଟା ହେଇଛି କମିଶନର ଅଫ୍ ପୋଲିସର ଟାଇପ୍ର ହେଇଛି। ଯିବା ଦେଖିବା। ଟିକେ ଭିତରକୁ ବସିକି ବାହାରକୁ ପଳେଇ ଆଇଲୁ। ଏପଟେ ଲେନ୍ରେ ଆଉ ଗୋଟେ ମୂର୍ତ୍ତି ହେଇଛନ୍ତି, ସାଜସଜା ବି ହେଇଛି। ଯିବା ସେପଟେ ଦେଖିକି ପୁଣି ଭିତରେ ଯାଇକି ଆଉ ଗୋଟେ ରାଉଣ୍ଡ ମାରିବା। ଦ ବଏଜ୍ କ୍ଲବ୍ ବର୍ଷ କ୍ଲବଟା ସ୍ଥାପିତ ହେଇଛି। ଦ ବଏଜ୍ କ୍ଲବ୍, ବଏଜ୍ କ୍ଲବ୍ର ଗଣେଶ ମୂର୍ତ୍ତି। ସେପଟେ ହେଉଛି ଭଜନ ସମାରୋହ। ଏଇଟା ଯୋଉ ହେଇଛି, ଏଇଟା ଇଣ୍ଡିପେଣ୍ଡେନ୍ସ କ୍ଲବ୍ ତରଫରୁ ହେଇଛି। ବହୁତ ବଢ଼ିଆ ସୁନ୍ଦର ତୋରଣ ହେଇଛି। ଆଉ ଗୋଟେ ବଡ଼ ପ୍ରତିମା ହେଇଛି ଗଣେଶଙ୍କର। ସେଠି ବ୍ରେକ୍ ଡ୍ୟାନ୍ସ ଦୋଳି ପଡ଼ିଛି, ଆଉ ଏଠି ଛୋଟ ଛୁଆଙ୍କର ଚକ୍ରି, ଆଉ ସେଠି ଡ୍ରାଗନ୍ସ ପଡ଼ିଛି। ଡ୍ରାଗନ୍ସ ଆସି ଷ୍ଟପେଜରେ ରହିଲା, ପଳେଇଲା। ଆଉ ଏଠି ଗୋଟେ ଛୋଟ ଛୁଆଙ୍କର କୁଦିବା ପାଇଁକି ପଡ଼ିଛି। ଆଉ ରାସ୍ତାର ପୁରା ଅବସ୍ଥା ନାହିଁ। ଏପଟେ ସବୁ ଷ୍ଟଲ୍ କରିକା ପଡ଼ିଛି। ଆଉ ଏପଟେ ଛୁଆ ଡେଉଁଛନ୍ତି ତାଙ୍କର।
ନା ଜଗତରେ ହଉଛି ପାଞ୍ଚ ମଙ୍ଗଳ ଧ୍ୱନି, ପାଞ୍ଚ ଶୁଭ ଧ୍ୱନି ବା ପାଞ୍ଚ ପବିତ୍ର ହବା ସହିତ ତା ଶରୀର ପବିତ୍ର ହୁଏ। ସେ ମାନବଟି ଦିବ୍ୟ ଚିନ୍ତା ମାନବ ହୁଏ, ସେ ଈଶ୍ୱରଙ୍କୁ ବୁଝିପାରେ।
ସସ୍ ପକେଇବେନି?
ମାନବ ଜୀବନ ଯିଏ ଈଶ୍ୱରକୁ
ପ୍ରେସ୍ କଲୋନୀ ସ୍ମାଇଲ୍ ପରିବାର। ଆଉ କିଛି ଚାରି ପାଞ୍ଚଟା ବଡ଼ ବଡ଼ ତୋରଣ ସହିତ ଗଣେଶଙ୍କର ମୂର୍ତ୍ତି ରହିଲା। ଏଟା ଅଫତର କ୍ଲବର ତୋରଣ ହେଇଛି। ତ ଏଠି ଗୋଟେ ଆହୁରି ବଢ଼ିଆ ସୁନ୍ଦର ତୋରଣ ହେଇଛି। ଏଟା ହେଉଛି ମା ତାରିଣୀ ପୀଠ ଘଟଗାଁ, ତାରିଣୀ ମନ୍ଦିର ତୋରଣ ହେଇଛି। ତାରିଣୀ ମନ୍ଦିର ହିସାବରେ PCC club ଏଇଟା। ଆଉ ଲାଷ୍ଟ ଦୁଇଟା ରହିଲା। ସେପଟଟା ହେଇଛି ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିରର ତୋରଣ ହେଇଛି ମନ୍ଦିର ହିସାବରେ। ଏଇଟା ବିଶ୍ୱରୂପ କ୍ଲବର, ଏଠି ବିଶ୍ୱରୂପ କ୍ଲବର। ଚାଲନ୍ତୁ ଦେଖିବା। ଭାଇ, ୱାନ୍ ମ୍ୟାନ୍ ଆର୍ମି ୟାର। ବିଶ୍ୱରୂପ କ୍ଲବର ଗଣେଶ ପ୍ରତିମା, ଦିବ୍ୟଜ୍ୟୋତି କ୍ଲବର ରାମ ମନ୍ଦିର। ଏଠି ଯେଉଁ ମୂର୍ତ୍ତି ହେଇଛି, ଭଗବାନ ତିରୁପତି ବାଲାଜୀଙ୍କ ରୂପରେ ହେଇଛି ଏଠି। କହିବାକୁ ଗଲେ ଅଲମୋଷ୍ଟ ସବୁ ମାନେ ନୂଆପଡ଼ାର ସବୁ ଗଣେଶ ମୂର୍ତ୍ତି ଦର୍ଶନ ହେଇସାରିଲା। ଆଉ କିଛି ଗଳି ଭିତରେ ଯାହା ବାକି ଥିବ ବାକି ଥିବ। ଏଇଟା ଆମେ ରାମ ମନ୍ଦିର ଲାଷ୍ଟ ଦର୍ଶନ କଲୁ। ଆଉ ଦେଖିବା ଗୋଟେ ଦୁଇଟା କେଉଁଠି ଥିବ, ସେଇଟା ଦେଖିକି ଭିଡ଼ିଓ ଓଭର କରିବା। ଆଉ ଏଇ ଯେଉଁ ରୟାଲ କ୍ଲବର ତୋରଣଟା ହେଇଛି, ଏଇଟା ହାୱଡ଼ା ଷ୍ଟେସନ ଥିମ୍ରେ ହେଇଛି। ଭାବୁଥିଲି ସରିଗଲା ପ୍ରାୟ, ଆହୁରି ଏପଟେ ଅଛି ତୋରଣଟା ବିନ୍ଦାସ ବ୍ରଦର୍ସ କ୍ଲବର। ବହୁତ ହି ସୁନ୍ଦର ହେଇଛି, ମାଳିରେ ଡେକୋରେସନ ହେଇଛି। ଗଣେଶଙ୍କର ବସ୍ତ୍ରଟା ବହୁତ ହି ସୁନ୍ଦର ହେଇଛି।